ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକମାରେ 3 ମାସର ଶିଶୁପୁତ୍ରକୁ ଚେଙ୍କ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁକମା ଜିଲ୍ଲା ପଙ୍ଗାବେଚିରେ। ଦେହ ଭଲ ହେବା ପାଇଁ ଗାଁର କୋଷା ପଡ଼ିଆମୀଙ୍କର 4 ମାସର ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଛି। 2 ଦିନ ପୂର୍ବରୁ ଶିଶୁର ଦେହ ଖରାପ ହୋଇଥିଲା। ପରିବାର ଲୋକେ ଶିଶୁର ଚିକିତ୍ସା ପାଇଁ ଗାଁର ଜଣେ ଗୁଣିଆ ପାଖକୁ ନେଇଥିଲେ, ଯେଉଁଠି ଗୁଣିଆ ଶିଶୁର ପେଟରେ ଚେଙ୍କ ଦେଇଥିଲା। ତେବେ ଶିଶୁର ଅବସ୍ଥା ଗୁରୁତର ହେବାରୁ ଶିଶୁକୁ ପ୍ରଥମେ ସୁକମା ଡାକ୍ତରଖାନା ଏବଂ ପରେ ମାଲକାନଗିରି ଡାକ୍ତରଖାନାକୁ ଅଣାଯାଇଛି। ଶିଶୁଟିର ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି।
बेलमा बोलते हैं उसको, तब लग गया। तो सुकमा में लाए थे, नहीं हुआ, फिर इधर भेज दिए मलकानगिरी। सांस लेने नहीं पा रहा था तो अपना फ्रेश हो गया। उसको क्या बीमारी बोलते हैं, नहीं क्या बीमारी बोलते हैं, वो आ गया।
अच्छा, तो अभी कैसे है?
अभी भी ऐसी है, सीरियस में।
ହଁ, ମୁଁ ଯାହା ଦେଖିଲି, ଟ୍ରିଟମେଣ୍ଟ କଲେ ଏଠିକିନା ସେ ପିଲା ଆମର ଯେହେତୁ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ଚାଲିଛି ଏଠି ମାଲକାନଗିରିରେ, ସେ ପିଲା ସୁସ୍ଥ ହେଇଯିବ। ଚେଙ୍କ ରୋକିବାର କାରଣ ଏକମାତ୍ର ହେଉଛି ଲୋକଙ୍କୁ ସଚେତନ କରାଇବା ଯେ ଚେଙ୍କ ଚିକିତ୍ସା ପଦ୍ଧତି ନୁହଁ, ଏଥିପାଇଁ ଡାକ୍ତରଙ୍କର ଚିକିତ୍ସା ପଦ୍ଧତି ଗ୍ରହଣ କରିବା ଦରକାର।